ଖବର ଯାହା ହସ୍ତଗତ ହୋଇଛି ଯେ ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦେଇଛନ୍ତି। ନେପାଳରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ଜାରି ରଖିଥିଲେ, ଆନ୍ଦୋଳନକୁ ଆଗକୁ ବଢ଼ାଇଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ହସ୍ତଗତ ହେଉଛି ବଡ଼ ଖବର ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଆର୍ମି ଚିଫ୍ ହୁଏତ ଶାସନ ଦାୟିତ୍ୱ ନେଇପାରନ୍ତି। ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ବେହେରା, ଆଜି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ପ୍ରକୃତରେ ରାଜନୈତିକ ସଙ୍କଟ କେମିତି ଦେଖାଦେବ ଆଗକୁ, ଆଉ ବର୍ତ୍ତମାନ ସମୟରେ ଯାହା ଇଏ ବଡ଼ ଖବର ଯେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ପ୍ରଦାନ କରିଛନ୍ତି, ଯୋଉଟା ଆନ୍ଦୋଳନକାରୀମାନଙ୍କର ଦାବି ରହିଥିଲା।
ଯୋଉ କଥା ଆମେ ସକାଳେ ଆଲୋଚନା କରିଥିଲେ ତାହା ସତ୍ୟରେ ପରିଣତ ହେଲା। ଓଲିଙ୍କ ମେଣ୍ଟ ସରକାରରେ ଯେହେତୁ ଫାଟ ହେଲା ଏବଂ କଂଗ୍ରେସର ପ୍ରେସର ଥିଲା, ଓଲି ଜିଦ୍ କରିଥିଲେ ଇସ୍ତଫା ଦେବେନି ବୋଲି କହିଥିଲେ, କିନ୍ତୁ ସେ ବାଧ୍ୟ ହେଲେ। ଗୋଟେ ଛୋଟିଆ ସମସ୍ୟାକୁ ସମ୍ଭାଳି ପାରିଲେ ନାହିଁ, ହ୍ୟାଣ୍ଡେଲ କରିପାରିଲେ ନାହିଁ, ଏଟା ଆଉଟ ଅଫ କଣ୍ଟ୍ରୋଲ ହେଇଗଲା। ଏବଂ ବର୍ତ୍ତମାନ ଯୁବବର୍ଗ, ଛାତ୍ରବର୍ଗ ଏମାନେ ଆଉ ସୋସିଆଲ ମିଡିଆ ଦାବିରେ ସୀମିତ ରହିଲେ ନାହିଁ। ଦୁର୍ନୀତି ବିରୁଦ୍ଧରେ ସରକାରର ପରିବର୍ତ୍ତନ। ତ ନେପାଳରେ ଯୋଉ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଲା, ସେଥିରେ ସୁଯୋଗ ଅଛି, ବିପଦ ଅଛି। ବିପଦ ହଉଛି ରାଜତନ୍ତ୍ର ପୁଣି ଫେରିବ, ଏକଛତ୍ରବାଦୀ ଏଲିମେଣ୍ଟ ଫେରିବେ, ମିଲିଟାରୀ ଶାସନ ଫେରିବ। ସୁଯୋଗ ହଉଛି ଆହୁରି ଅଧିକ ଗଣତାନ୍ତ୍ରିକରଣ ହବ, ଲୋକମାନେ ସଚେତନ ହେବେ, ଅଧିକାର ସୁରକ୍ଷିତ ହବ। ତେଣୁ ଏଇ ଯୋଉ ଭୋଲାଟାଇଲ ସିଚୁଏସନ, ୟା ଭିତରେ କଣ ହେଇପାରିବ କେହି ପରିକଳ୍ପନା କରିପାରିବେନି। କିନ୍ତୁ ୟଙ୍ଗ ଜେନେରେସନର ଶକ୍ତି ଏଇଟା ପୁଣି ଥରେ ବାଂଲାଦେଶ ପରେ ଏବଂ ଶ୍ରୀଲଙ୍କା ପରେ ଦକ୍ଷିଣ ଏସିଆରେ ତୃତୀୟ ରାଷ୍ଟ୍ର ନେପାଳରେ ପ୍ରଦର୍ଶିତ ହେଲା ଏବଂ ଏଥିରୁ ସମସ୍ତଙ୍କୁ ଶିକ୍ଷା ମିଳିବା ଉଚିତ। ଓଲି ନିଜେ ଶିକ୍ଷା କରିବା ଉଚିତ ଯେ ଯୋଉ କ୍ୟାମ୍ପେନଟା ହେଇଥିଲା ସୋସିଆଲ ମିଡିଆରେ ଯେ ପିଲାମାନେ, ରାଜନେତାଙ୍କର ପିଲାମାନେ ଆଳସ୍ୟ ଜୀବନ ଯାପନ କରୁଛନ୍ତି, ତାକୁ ଭୟ କରିକି ସେ ଯୋଉ ମିଡିଆକୁ ବ୍ୟାନ କଲେ, ଆଳ ଦେଖେଇଲେ ଯେ ଫେକ୍ ଆଇଡି ହଉଛି ଇତ୍ୟାଦି ହଉଛି, ତାର ପରିଣାମ ଆଜି ଏହା ହେଲା। ତେଣୁ ସେ ଇମାଚ୍ୟୁରିଟି ବା ପରିପକ୍ୱତା ପ୍ରଦର୍ଶନ କଲେ ନାହିଁ ତାଙ୍କ ପ୍ରଶାସନରେ ବା ଗଭର୍ଣ୍ଣମେଣ୍ଟ। ଇଏ ବଡ ଶିକ୍ଷା ନେପାଳରୁ ସମଗ୍ର ବିଶ୍ୱବାସୀ ନେବେ, ଖାଲି ଦକ୍ଷିଣ ଏସିଆ ବା ନେପାଳ ନୁହେଁ, ଏଣ୍ଟାୟାର ୱାର୍ଲଡ ଦେଖିଲା।
ଇଏ ଗୋଟେ ବଡ ଚେତାବନୀ ମଧ୍ୟ ଆମେ କହିପାରିବା ଅନ୍ୟମାନଙ୍କ ପାଇଁ।
ନିଶ୍ଚୟ ସମସ୍ତଙ୍କ ପାଇଁ ଚେତାବନୀ। ଏବଂ ଆଉ ଗୋଟେ ବଡ ଚେତାବନୀ ହେଉଛି ଯେ ଯୁବପିଢି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଏତେ ପରିମାଣରେ ନିଶାଗ୍ରସ୍ତ ନ କହିଲେ ବି ଇନଭଲ୍ଭ, ସମ୍ପୃକ୍ତ, ଯେ ସେଇଟା ଟିକେ ବାଧାପ୍ରାପ୍ତ ହେଲା ବେଳକୁ ତାଙ୍କ ଦୃଷ୍ଟିରୁ ଠିକ ଅଛି, ଗଣତାନ୍ତ୍ରିକ ଅଧିକାର ଉଲ୍ଲଂଘନ ହଉଛି, ସରକାର କରିବା ଉଚିତ ନୁହେଁ।
ଡକ୍ଟର ବେହେରା, ରିପୋର୍ଟ ଏହା କହୁଥିଲା ଯେ 7 ଘଣ୍ଟା ଜଣେ ଯୁବକ 7 ଘଣ୍ଟା ସେଠାରେ ସମୟ ଦେଉଥିଲେ ସାମାଜିକ ଗଣମାଧ୍ୟମ ପାଇଁ।
ହଁ, ନିଶ୍ଚୟ ସେଇଟା ଗୋଟେ ମାନେ ଆଶଙ୍କାର ବିଷୟ, କନସର୍ନ ଆମ ପାଇଁ। ଭାରତବର୍ଷରେ ସେ ଅବସ୍ଥା, ଯୁବବର୍ଗ ଯେତେ ପରିମାଣରେ ଇନଭଲ୍ଭ, ତେଣୁ ୟାର ପଜିଟିଭ ଦିଗ ଅଛି, ପାଠପଢା ପାଇଁ ବ୍ୟବହାର କରୁଛନ୍ତି ଠିକ ଅଛି, ନେଗେଟିଭ ଦିଗ ମଧ୍ୟ ଅଛି। ନେଗେଟିଭ ଦିଗ କେମିତି, ଏଇଟା ପଲିଟିକାଲ କ୍ୱେଶ୍ଚିନ୍ ନୁହେଁ, ଏଇଟା ଗୋଟେ ସାମାଜିକ ପ୍ରଶ୍ନ, ସାଂସ୍କୃତିକ ପ୍ରଶ୍ନ। ୟାକୁ କେମିତି ଆମେ ଭବିଷ୍ୟତ ଜେନେରେସନର ସ୍ୱାର୍ଥ ପାଇଁ ସୁରକ୍ଷିତ କରିପାରିବା, ତାକୁ କେମିତି ମୁକାବିଲା କରିପାରିବା। ଇଏ ଯୋଉ ନେପାଳ ଶିକ୍ଷା ହେଲା ଏବଂ ତାଙ୍କୁ ବ୍ୟାନ ନ କରିକି ଆଲୋଚନା ମାଧ୍ୟମରେ ସେନ୍ସିଟାଇଜ କରିକି, ଏଥିରେ ଶିକ୍ଷକ ମାନଙ୍କର ଏବଂ ଶିକ୍ଷାନୁଷ୍ଠାନର ପ୍ରବଳ ଭୂମିକା ଅଛି, ପ୍ୟାରେଣ୍ଟ ମାନଙ୍କର, ନାଗରିକ ସମାଜର। ଇଏ ଗୋଟେ ବଡ ପ୍ରଶ୍ନବାଚୀ ସମଗ୍ର ବିଶ୍ୱରେ ସମସ୍ତଙ୍କ ଆଗରେ ଛିଡା କଥା।
ଡକ୍ଟର ବେହେରା, ବର୍ତ୍ତମାନ ଗଣତାନ୍ତ୍ରିକ ଯୋଉ ବିଧି ବ୍ୟବସ୍ଥା କଥା ରହିବା କଥା ସେ ସବୁ ତ ଆଉ ଦେଖିବାକୁ ମିଳିବନି, କିନ୍ତୁ ଆଗକୁ କେମିତି ସଙ୍କଟ ଦେଖିବାକୁ ମିଳିବ ଗଣତନ୍ତ୍ରକୁ ନେଇକି ନେପାଳରେ?
ନାଇଁ, ଇଲେକ୍ସନ ତ ଡିମାଣ୍ଡ କରିବେ। ଓଲି ରିଜାଇନ କଲା ପରେ ଟେମ୍ପୋରାରୀ ହୁଏତ ମିଲିଟାରୀ ରହିପାରନ୍ତି। ଦିଟା ଦାବି ସେଠି ଉଠୁଛି, ଗୋଟେ ରାଜତନ୍ତ୍ର ଫେରି ଆସୁ, ପୁରୁଣା ରାଜା ଆମର ଭଲ ଥିଲେ, ଯୋଉଟା ଠିକ ନୁହେଁ। ଆଉ ଗୋଟେ ହଉଛି ଏଇ ଯୋଉ ଓଲି ଆଉ କଂଗ୍ରେସ ମେଣ୍ଟ, କମ୍ୟୁନିଷ୍ଟ ପାର୍ଟି ଏବଂ କଂଗ୍ରେସର ମେଣ୍ଟ ସରକାର ଆଉ ତିଷ୍ଠି ପାରିବ ନାହିଁ ବା ଭବିଷ୍ୟତ ମଧ୍ୟ ତାର ବର୍ତ୍ତମାନ ଇମିଡିଏଟଲି ନାହିଁ। ତାଙ୍କ ତାଙ୍କ ଭିତରେ ଲଢେଇ ହବ, ତା ଭିତରେ କିଏ ମାଜରିଟି ପାଇବ। ଓଲି ପାଇଁ ତ ଗୋଟେ ପାର୍ଟି ପୁରା ଚାଲିଯିବ, ବର୍ତ୍ତମାନ ବଦନାମ ହବ, କଂଗ୍ରେସ ବି ରିଭାଇଭ କରିପାରିବନି। ବିରୋଧୀ ଦଳ ଯିଏ ଅଛନ୍ତି, ଛୋଟ ଦଳ ମାନଙ୍କର ଗୋଟେ ମିଳିତ ମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯୋଉ ଯୁବ ସମାଜରେ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ରହିବ, ସେମାନେ ରାଜନୈତିକ ଫୋର୍ସ ଭାବରେ ଇମର୍ଜ କରିବେ ବା ସାମାଜିକ ଗୋଷ୍ଠୀ ଭାବରେ ଇମର୍ଜ କରିବେ, କାରଣ ସେମାନେ କୋଉଠି କୋଉଠି କହିଲେଣି ଯେ ଆମକୁ ଦେଶର ଦାୟିତ୍ୱ ଦିଅ, ଆମେ ଠିକ ଭାବରେ ସମ୍ଭାଳିବୁ। ବୟସ୍କ ଲୋକମାନେ, ତାପରେ ସାଧାରଣ ଓଡିଆ ଭାଷାରେ କହିଲେ ବୁଢାମାନେ ଆଉ ଦାୟିତ୍ୱ ଦେବେନି। ଇଏ ଗୋଟେ ଆଉ ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ହେଲା ନେପାଳ।
ନିଶ୍ଚିତ ସାର୍।
ଇଏ ରୋଗ ଅଲଗା ଆଡକୁ ନ ବ୍ୟାପୁ।
ଡକ୍ଟର ବେହେରା, କିନ୍ତୁ ଆମେ ଯଦି ଦେଖିବା ନେପାଳରେ ସାଧାରଣ ଲୋକଙ୍କ ଜୀବନରେ ଏହି ସଙ୍କଟର ପ୍ରତ୍ୟକ୍ଷ ପ୍ରଭାବ କେମିତି ପଡ଼ିବ?
ନାଇଁ, ସାଧାରଣ ଜୀବନରେ ଯୋଉଟା ପଜିଟିଭ ବ୍ୟବହାର ହଉଥିଲା ସୋସିଆଲ ମିଡିଆର ବ୍ୟବସାୟ ପାଇଁ, ଟୁରିଜିମ ପାଇଁ, ହୋଟେଲ ବୁକିଂ ହଉ, ହୋଟେଲରେ ଖାଇବା ହଉ ବା ଗାଡି ଘୋଡା ବୁକିଂ ହଉ, ଇଏ ବାଧାପ୍ରାପ୍ତ ହେଇଛି। ଇଏ ତ ବ୍ୟାନ ଉଠିଗଲା, ବର୍ତ୍ତମାନ ସ୍ୱାଭାବିକ ହବ। ସାଧାରଣ ଲୋକମାନେ ଯୋଉ ଅନଏକ୍ସପେକ୍ଟେଡ ପର୍ଯ୍ୟାୟ ଦେଇ ଗତି କଲେ, ହଠାତ୍ ଗୋଟେ ସକ୍ ଭଳିଆ ଆସିଗଲା ଏବଂ ସରକାର ବର୍ତ୍ତମାନ ଭାଙ୍ଗଲା ବୋଲି କୁହାଯାଇ ପାରିବ।
ତେଣୁ ଇଏ ସାଧାରଣ ଲୋକଙ୍କର ଜନଜୀବନକୁ ପ୍ରଭାବିତ କରିବ। ତେଣୁ ଗୋଟେ ବିକଳ୍ପର ଅଭ୍ୟୁଦୟ ଏଇ ଯୋଉ ଭଲାଟାଇଲ ସିଚୁଏସନ ଅଛି, ମାନେ ଫ୍ଲୁଇଡ କଣ୍ଡିସନ ଆମେ କହିପାରିବା। ତେଣୁ ୟାର ଗୋଟେ କଂକ୍ରିଟ ପଲିଟିକାଲ ସେପ୍ କଣ ନବ, ୟାର ସ୍ପଷ୍ଟ ଉତ୍ତର ଆସିନାହିଁ। ଏଇଟା ଆଗାମୀ ଦିନରେ ଆଉ ଟିକେ ଅଧିକ ସ୍ପଷ୍ଟ ହବ, କୋଉ ରାଜନୀତିକ ସେମାନେ କୁଆଡକୁ ନଉଛନ୍ତି।
କିନ୍ତୁ ପର୍ଯ୍ୟଟନ ଆଉ ଅର୍ଥନୀତି ଉପରେ କେମିତି ପ୍ରଭାବ ପହଞ୍ଚିବ ଏ ଘଟଣା?
ଖରାପ ପ୍ରଭାବ ପଡିବ। ଇମିଡିଏଟଲି ଯୋଉମାନେ ସଙ୍କଟଗ୍ରସ୍ତ ହେଲେ ଆମେ ଇମିଡିଏଟଲି ଯିବା ନାହିଁ।
ଯିବା ନାହିଁ।
କାରଣ ବର୍ତ୍ତମାନ ଭାରତ ସରକାର ଆଡଭାଇଜରୀ ଜାରି କଲେ, ଯୋଉ ଭାରତୀୟ ମାନେ ସେଠି ଅଛନ୍ତି ବା ଯାଉଛନ୍ତି, ଯେ ନେପାଳ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ମାନନ୍ତୁ। ସେ ତ ସ୍ୱାଭାବିକ କଲେ। ବର୍ତ୍ତମାନ ଆଉ ଭାରତରୁ ପର୍ଯ୍ୟଟକ ଯିବେ ନାହିଁ, ଅଲଗା ଜାଗାରୁ ପର୍ଯ୍ୟଟକ ଯିବେ ନାହିଁ। ତ ପର୍ଯ୍ୟଟନ କେନ୍ଦ୍ର ଅର୍ଥନୀତି ମୁଖ୍ୟତଃ ନେପାଳ, ତ ଏଇଟା ତାଙ୍କର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦବ। ତ ଇଏ ନର୍ମାଲାଇଜ ହେବାକୁ ଟାଇମ ଲାଗିବ। ପୁଣି ଗୋଟେ ସ୍ୱାଭାବିକ ଅବସ୍ଥା ଫେରିବାକୁ ତ ମାସେ, 2 ମାସ, ହୁଏତ 6 ମାସ ନେଇପାରେ। ତେଣୁ ଏଇ ପିରିୟଡଟା ଗୋଟେ ଅର୍ଥନୀତି ପାଇଁ ବିପର୍ଯ୍ୟସ୍ତ ହବ। ଯିଏ ସରକାର ବି ଥିବେ, ମିଲିଟାରୀ ରୁହନ୍ତୁ, ବିକଳ୍ପ ସରକାର ରହୁ, ଏ ତାଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହବ।
ଡକ୍ଟର ବେହେରା, ଇଏ ଆଶା କରାଯାଇପାରେ କି ନେପାଳରେ ଯେ ଦୀର୍ଘକାଳୀନ ସାମାଜିକ ପରିବର୍ତ୍ତନ ପାଇଁ ଗୋଟେ ନୂଆ ରାସ୍ତା ଖୋଲିଯିବ ୟା ପରେ?
ଏଇଟା ମୁଁ ଯାହା କହିଲି, ସମ୍ଭାବନା ଅଛି, ପଜିଟିଭ ନେଗେଟିଭ ଅଛି। ତେଣୁ ଯଦି ପଜିଟିଭ ଫୋର୍ସ ୟୁନାଇଟ ହେଲେ ତାହେଲେ ଏମାନେ ଆଗକୁ ନେଇପାରିବେ ଭଲ ବାଟରେ। ତେଣୁ ଆମେ କହିପାରିବା ଯେ ନେପାଳର ଭବିଷ୍ୟତ ଭଲ ହଉ। ଆମ ଦୃଷ୍ଟିକୋଣରୁ ଭଲ ହବା, ସ୍ଥିର ହବା ଏବଂ ଗୋଟେ ଭଲ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ହେବା ନିହାତି ଜରୁରୀ, କାରଣ ଭାରତର 1700 କେତେ କିଲୋମିଟର ବଡ ଏବଂ ନେପାଳ ଆମର ପରମ ବନ୍ଧୁ ଏବଂ ଭଲ ସମ୍ପର୍କ ଅଛି।
କିନ୍ତୁ ଡକ୍ଟର ବେହେରା, ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ବିଶେଷ କରି ଭାରତ ଆଉ ଚୀନ, ଏଇ ସଙ୍କଟକୁ କେମିତି ଦେଖିବେ ବର୍ତ୍ତମାନ ସମୟରେ?
ଭାରତ ଦୃଷ୍ଟିକୋଣରୁ ଭାରତ ଚାହିଁଛି, ଚାହିଁବ ମଧ୍ୟ ଗୋଟେ ସ୍ଥିର ସରକାର ରହୁ। ଚୀନ ସହିତ ନେପାଳର ମଧ୍ୟ ବନ୍ଧୁତା ଥିଲା ଏବଂ ଏଇ ଓଲି ନିକଟତର, ବେଶୀ ନିକଟତର ଥିଲେ ଚୀନ ସହିତ। ଚୀନର ପ୍ରତିକ୍ରିୟା ଖାଲି ନର୍ମାଲ ବିଶେଷ ଭାବରେ ଜଣା ପଡୁନି। ତ ଚୀନ ସବୁବେଳେ ଗୋଟେ ଆଡଭାଣ୍ଟେଜ ଦେଖେ। ତେଣୁ ଏଠି ଯାହା ପଲିଟିକାଲ ସିଚୁଏସନ, କେହି ଆଡଭାଣ୍ଟେଜ ଦେଖିବେ ନାହିଁ। ସମସ୍ତେ ଚାହିଁବେ ଯେ ଏଇଟା ସ୍ଥିର ଷ୍ଟେବୁଲ ସରକାର ରହୁ, ଯାହାଫଳରେ ଉଭୟ ରାଷ୍ଟ୍ର ଭାରତ ଏବଂ ଚୀନ ସହିତ ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିବ। କାରଣ ଯେତେ ଟେନସନ ନେପାଳରେ ହବ, ଉଭୟ ରାଷ୍ଟ୍ର ପାଇଁ ସେତେ ମୁଣ୍ଡ ବ୍ୟଥାର।
ନିଶ୍ଚିତ। ତେବେ ନେପାଳର ଯୋଉ ଅସ୍ଥିରତା ଦକ୍ଷିଣ ଏସିଆରେ କେତେ ଦୂର ପ୍ରଭାବୀ ହେବ?
ଏଣ୍ଟାୟାର ଦକ୍ଷିଣ ଏସିଆ ପାଇଁ ଗୋଟେ ସତର୍କ ଘଣ୍ଟି। ତିନିଟା ଘଟଣା ଆମେ ଦେଖିଲେ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ନେପାଳ। ଯଦିଓ ଭିନ୍ନତା ଅଛି, କିନ୍ତୁ ୟା ଭିତରେ ୟୁନିଟି ମଧ୍ୟ ଅଛି ବା ଲକ୍ଷଣ ସମାନ ଅଛି। ୟୁଥକୁ ଆପଣ ନେଗ୍ଲେକ୍ଟ କରିପାରିବେ ନାହିଁ ବା ଟେକେନ ଫର ଗ୍ରାଣ୍ଟେଡ ନେଇପାରିବେ ନାହିଁ। ଛୋଟିଆ ସମସ୍ୟାଟାକୁ ଆପଣ ହାଲକା ଭାବରେ ନେବେ ନାହିଁ। ଯେମିତି ଶେଖ ହାସିନା ଗଭର୍ଣ୍ଣମେଣ୍ଟ ନେଲେ ବାଂଲାଦେଶରେ ଛାତ୍ର ଆନ୍ଦୋଳନ, ସେ ହେଲେ ଏଇଟା ନର୍ମାଲ ହବ ବା ଛାତ୍ରମାନଙ୍କୁ ମୁଁ ବୁଝେଇ ଦେଇପାରିବି ବା ସପ୍ରେସ କରିଦେଇପାରିବି।
ଡକ୍ଟର ବେହେରା, ଯଦି ଦେଖିବା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଗଣତାନ୍ତ୍ରିକ ସରକାର ଉପରେ ଏହା କେତେ ଶିକ୍ଷଣୀୟ ହେବା ଆବଶ୍ୟକତା ରହୁଛି ଯେ ଏଇ ଜିନିଷକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, ନଚେତ ଏମିତି ଘଟଣା ଆଗକୁ ଅନେକ ଦେଖିବାକୁ ମିଳିପାରେ?
ନିଶ୍ଚୟ ପୁରା ଗୁରୁତ୍ୱ ନେବା ତ ଉଚିତ ଏବଂ ତାଙ୍କୁ ଏନଗେଜ କରିବା ଦରକାର। ଡେମୋକ୍ରାଟିକ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ଏନଗେଜ କଲେ ତାଙ୍କର ଅସନ୍ତୋଷଟା ପ୍ରଶମିତ ହବ। ଆପଣ ଯଦି ଲାଠି ପ୍ରହାର ଦେବେ, ଏତେ ଜୋର ରିଆକ୍ସନ ହେଇଯିବ ଯେ ଆଉ କେହି ସମ୍ଭାଳିବା ତାକୁ କଷ୍ଟକର ହବ। ଯେମିତି ଓଲିଙ୍କ ପାଇଁ ହେଲା, ଲାଷ୍ଟକୁ ସେ ଭାବୁଥିଲେ ଦି ଚାରି ଜଣ ମନ୍ତ୍ରୀ ଇସ୍ତଫା ଦେଇଦେଲେ ପ୍ରଶମିତ ହେଇଯିବ ଜନ ଅସନ୍ତୋଷ ବା ଯୁବ ଅସନ୍ତୋଷ, ଆମେ ତାକୁ ମ୍ୟାନେଜ କରିଦେବୁ, କିନ୍ତୁ ହେଇପାରିଲା ନାହିଁ।
ନେପାଳରେ ଦୀର୍ଘକାଳୀନ ସ୍ଥିରତା ପାଇଁ କଣ ସବୁ ପଦକ୍ଷେପ ଜରୁରୀ ବର୍ତ୍ତମାନ ସମୟରେ ଆପଣଙ୍କ ମତରେ, ଆପଣଙ୍କର ଅଭିଜ୍ଞତା ଅନୁଯାୟୀ ଡକ୍ଟର ବେହେରା?
ତାଙ୍କ ସହିତ ଆଲୋଚନା କରିବା ଦରକାର ଯୁବବର୍ଗ ସହିତ, କାରଣ ଆପଣ ଦେଖିବେ ଗୋଟେ ମେଜର ଡେଭଲପମେଣ୍ଟ ନେପାଳରେ ଯେ ପଲିଟିକାଲ
ମାନେ ଶାନ୍ତି ମାଧ୍ୟମରେ ସମାଧାନର ରାସ୍ତା ବାହାରି ପାରିଥାନ୍ତା କିନ୍ତୁ।
ନିଶ୍ଚୟ ବାହାରିଥାନ୍ତା ଯଦି ଗତକାଲି ସକାଳ ବେଳା ସେମାନେ ଯୋଉ କଥା କହିଲେ ଓଲି ଯେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ, ଆଲୋଚନା କରିଥାନ୍ତେ। ଆଜି ଯୋଉ ଅବସ୍ଥା ହେଲା, 19 ଜଣ ମୂଲ୍ୟବାନ ଯୁବ ଜୀବନ ଗଲା, ଓଲି ସରକାରରୁ ଇସ୍ତଫା ଦେଲେ, ଏ ଅବସ୍ଥା ଦେଖିବାକୁ ଆମେ ପାଇନଥାନ୍ତେ।
ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ ତେବେ ସକାରାତ୍ମକ ପରିବର୍ତ୍ତନ କିଛି ଆସିପାରେ କି, ଇଏ ଅନୁମାନ କରାଯାଇପାରେ?
ଆଶା କରିବା ସକାରାତ୍ମକ ପରିବର୍ତ୍ତନ ହବ, ମିଲିଟାରୀ ଆଡକୁ ନ ଯାଉ, ଡେମୋକ୍ରାଟିକ ଗୋଟେ ମିଳିତ ସରକାର ଭାବରେ ବିରୋଧୀ ଦଳ ସହିତ ମିଶିକି ହଉ, ନିର୍ବାଚନ ପର୍ଯ୍ୟନ୍ତ ନିର୍ବାଚନ ହଉ, ନିର୍ବାଚନରେ ଯିଏ ଜିତନ୍ତୁ କାହାର କିଛି କହିବାର ନାହିଁ, କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ, ସାମ୍ବିଧାନିକ ପ୍ରକ୍ରିୟାରେ, ବିଧି ବ୍ୟବସ୍ଥା ଅନୁସାରେ ସେଠି ଗୋଟେ ବିକଳ୍ପ ସରକାର।
ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ନେପାଳର ଗ୍ରାମାଞ୍ଚଳରେ ଏହାର ପ୍ରଭାବ କେମିତି ପଡିଥିବ ଲାଗୁଛି ଆପଣଙ୍କୁ?
ନାଇଁ, ଆମେ ଆଶା କରୁଥିଲେ ଏଇଟା କେବଳ କାଠମାଣ୍ଡୁ ବା ପାଖାପାଖି ଅଞ୍ଚଳରେ ଅଛି, କିନ୍ତୁ ଏଣ୍ଟାୟାର ନେପାଳକୁ ନିଆଁ ଭଳିଆ ବ୍ୟାପି ଯାଇଛି। ଯଦିଓ ସାମାଜିକ ଗଣମାଧ୍ୟମ ସହାୟକ ହେଲାନି, କାରଣ ବ୍ୟାନ ହେଇଯାଇଥିଲା, ଏରର ଦେଖେଇଲା, ଯୋଗାଯୋଗ ହେଇପାରିଲାନି। କିନ୍ତୁ ନେପାଳ ଯେହେତୁ ଛୋଟିଆ ରାଜ୍ୟ, ପାହାଡିଆ ଅଞ୍ଚଳ ଏବଂ ସମତଳ ଭୂମି ଅଛି, ତାଙ୍କ ଭିତରେ ସମସ୍ତେ ପରସ୍ପର ସହିତ କଣ୍ଟାକ୍ଟରେ ପହଞ୍ଚିଗଲେ ଏବଂ ଅସନ୍ତୋଷ ବ୍ୟାପିଗଲା। ଏଇଟାକୁ ସରକାର ରୋକିବାରେ ବିଫଳ ହେଇଗଲେ ବା ପୋଲିସ ରୋକିବାରେ ବିଫଳ ହେଇଗଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ନେପାଳରେ ବର୍ତ୍ତମାନ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି। ଓଲିଙ୍କ ଘର ଜାଳି ଦେଇଛନ୍ତି ବିକ୍ଷୋଭକାରୀମାନେ। ଓଲି ବାଧ୍ୟ ହୋଇ ଇସ୍ତଫା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ଯାହା ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ଯେ ଶାସନ ଦାୟିତ୍ୱ ବର୍ତ୍ତମାନ ସମୟରେ ଆର୍ମି ଚିଫ୍ଙ୍କ ହାତରେ ହୁଏତ ରହିପାରେ। ତେବେ ନେପାଳର ସ୍ଥିତି ଆଗକୁ କ'ଣ ରହିବ, ସାରା ବିଶ୍ୱର ବର୍ତ୍ତମାନ ସମୟରେ ନଜର ରହିଛି ନେପାଳ ଉପରେ, କାରଣ ଏ ସ୍ଥିତି ପୁରାପୁରି ସାଂଘାତିକ ହୋଇଯାଇଛି ଏବଂ ଆମେ କହିପାରିବା ଯେ ରାଜନୈତିକ ପ୍ରଭାବ ଏହାର ଅନେକ ମାତ୍ରାରେ ପଡ଼ିଛି। ଦକ୍ଷିଣ ଏସିଆରେ ମଧ୍ୟ ପୁରାପୁରି ପଡ଼ିବ ରାଜନୈତିକ ପ୍ରଭାବ। ଯଦି ଆମେ ଦେଖିବା ଯେଉଁଭଳି ଭାବରେ ହିଂସାକାଣ୍ଡ ଭିତରେ ଇସ୍ତଫା ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, କାରଣ ଆନ୍ଦୋଳନକାରୀମାନଙ୍କର ଇଏ ଗୋଟିଏ ସ୍ପଷ୍ଟ ଦାବି ରହିଥିଲା ଯେ ପ୍ରଧାନମନ୍ତ୍ରୀ ଇସ୍ତଫା ପ୍ରଦାନ କରନ୍ତୁ। ଯଦିଓ ଗତକାଲି 3 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ସେଥିରେ ସନ୍ତୁଷ୍ଟ ନଥିଲେ ଆନ୍ଦୋଳନକାରୀମାନେ ଏବଂ ତାଙ୍କର ଦାବି ଯାହା ରହିଥିଲା ଯେ ପ୍ରଧାନମନ୍ତ୍ରୀ ଇସ୍ତଫା ପ୍ରଦାନ କରନ୍ତୁ। ଶେଷରେ ବାଧ୍ୟ ହୋଇ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଇସ୍ତଫା ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ କେପି ଶର୍ମା ଓଲି ଇସ୍ତଫା ପ୍ରଦାନ କରିବା ବର୍ତ୍ତମାନ ସମୟରେ ଗୋଟିଏ ଚେତାବନୀ ମଧ୍ୟ ଅନ୍ୟମାନଙ୍କ ପାଇଁ, କାରଣ ଯେଉଁ ଦକ୍ଷିଣ ଏସୀୟ ରାଷ୍ଟ୍ର ରହିଛନ୍ତି ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ଲାଭ କରିବାର ଆବଶ୍ୟକତା ରହୁଛି ଯେ କୌଣସି ଘଟଣା ଛୋଟ ବୋଲି ଭାବିଲେ ହେବନି, କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ଛୋଟ ଘଟଣା କେତେ ବଡ଼ ଉଗ୍ର ରୂପ ନେଲା। ଶେଷରେ ସରକାରଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କେପି ଶର୍ମା ଓଲି। ନିଶ୍ଚିତ ଭାବରେ ନେପାଳରେ ବର୍ତ୍ତମାନ ସଙ୍କଟ ଦେଖିବାକୁ ମିଳିଛି, ଅନେକ ସଙ୍କଟ, ଅନେକ ସ୍ଥାନରେ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଘର ମଧ୍ୟ ଜାଳି ଦେଇଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ ଇସ୍ତଫା ପ୍ରଦାନ କରିଛନ୍ତି। ତେବେ ସୋସିଆଲ ମିଡିଆ ବ୍ୟାନକୁ ନେଇ ହିଂସାକାଣ୍ଡ ବର୍ତ୍ତମାନ ବି ଲାଗି ରହିଛି। ନେପାଳରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି, ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି, କିନ୍ତୁ ୟା ଭିତରେ କୌଣସି ସମାଧାନର ରାସ୍ତା ବାହାରି ନାହିଁ, କାରଣ ଆମେ ଦେଖିପାରୁଛେ ବିଭିନ୍ନ ଚିତ୍ର କିଭଳି ଭାବରେ ହିଂସାକାଣ୍ଡ ସେଠାରେ ଜାରି ରହିଛି। ତେବେ ନେପାଳର ସ୍ଥିତି ଆହୁରି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଛି। ଆପଣମାନେ ଦେଖିପାରୁଥିବେ ଚିତ୍ର ଆମେ ଦେଖାଉଛୁ ଯେ ଆନ୍ଦୋଳନକାରୀମାନେ କେମିତି ହିଂସାତ୍ମକ ପନ୍ଥା ଆପଣାଇଥିଲେ। ପୋଲିସ ଉପରକୁ ଟେକାପଥର ମାଡ଼ ମଧ୍ୟ କରିଥିଲେ ଆନ୍ଦୋଳନକାରୀମାନେ। ଯେହେତୁ 19 ଜଣ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିଲା, ଇଏ ଆହୁରି ରାଗକୁ ବଢ଼ାଇ ଦେଇଥିଲା। ଆନ୍ଦୋଳନକାରୀମାନେ ଶେଷରେ କେପି ଶର୍ମା ଓଲିଙ୍କର ଇସ୍ତଫା ଦାବି କରିଥିଲେ, ଯାହାକି ସଫଳ ହୋଇଛି। ଦେଶରେ ବ୍ୟାପକ ହିଂସାକାଣ୍ଡ ବ୍ୟାପିଥିଲା, ଆଉ ତା ପରବର୍ତ୍ତୀ ସମୟରେ ବାଧ୍ୟ ହୋଇଥିଲେ ନେପାଳ ପ୍ରଧାନମନ୍ତ୍ରୀ ଇସ୍ତଫା ପ୍ରଦାନ କରିବା ପାଇଁ। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବାସଭବନରେ ପଶି କେମିତି ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେଇଛନ୍ତି। ଏ ଧୂଆଁରୁ ଆପଣ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ କେଉଁଭଳି ଭାବରେ ନିଆଁ ଲାଗିଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ନେପାଳ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। ତେବେ ଯାହା ସୂଚନା ରହୁଛି, ଆର୍ମି ହେଲିକପ୍ଟର ଜରିଆରେ କିଛି ମନ୍ତ୍ରୀଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଏ ସୂଚନା ହସ୍ତଗତ ହେଉଛି। ତେବେ ନେପାଳ ଅଶାନ୍ତ ପାଇଁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ବନ୍ଦ ହୋଇଛି। କାଠମାଣ୍ଡୁ ସାରା ହିଂସା ଲାଗି ରହିଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଡ଼ାଣ ବାତିଲ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଟିଆଇଏ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ନେପାଳ ପ୍ରଧାନମନ୍ତ୍ରୀ ଅନେକ ପ୍ରଚେଷ୍ଟା କରିଥିଲେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, କିନ୍ତୁ ଆନ୍ଦୋଳନ ପ୍ରଶମିତ ହୋଇପାରି ନଥିଲା। ଶେଷରେ ବାଧ୍ୟ ହୋଇଥିଲେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ନିଜେ ଇସ୍ତଫା ପ୍ରଦାନ କରିବା ପାଇଁ, ଯେଉଁଟା ଆନ୍ଦୋଳନକାରୀମାନଙ୍କର ପ୍ରମୁଖ ଦାବି ରହିଥିଲା। କାରଣ ଗତକାଲି ସେମାନେ ଆନ୍ଦୋଳନ କରିବା ଯେତେବେଳେ କରିଥିଲେ, ତା ପରବର୍ତ୍ତୀ ସମୟରେ ଆଲୋଚନା କରିବା ପାଇଁ ମଧ୍ୟ ଆହ୍ୱାନ କରିଥିଲେ ସରକାରଙ୍କୁ, କିନ୍ତୁ ସରକାର ତାଙ୍କର ଆହ୍ୱାନକୁ ଭ୍ରୂକ୍ଷେପ କରିନଥିଲେ। ପରବର୍ତ୍ତୀ ସମୟରେ ସ୍ଥିତି ଏମିତି ଅସମ୍ଭାଳ ହେଲା, ଆନ୍ଦୋଳନ ଏମିତି ଉଗ୍ର ହେଲା, ଯାହାଫଳରେ ବାଧ୍ୟ ହୋଇଥିଲେ ପ୍ରଧାନମନ୍ତ୍ରୀ ଇସ୍ତଫା ପ୍ରଦାନ କରିବା।